6174, 6174। ଏହି ସଂଖ୍ୟାଟିକୁ ଭାରତୀୟ ଗଣିତଜ୍ଞ କାପ୍ରେକରଙ୍କ ନାଁ ଅନୁସାରେ କାପ୍ରେକର ସଂଖ୍ୟା କୁହାଯାଏ। ତାଙ୍କ ନାଁ ହେଉଛି ଡି.ଆର୍. କାପ୍ରେକର। ପ୍ରଶ୍ନ ହେଲା 1964। ଏହି ସଂଖ୍ୟାଟିକୁ ପ୍ରଥମେ ଆମେ ବଡ଼ରୁ ସାନ, ସାନରୁ ବଡ଼ କ୍ରମରେ ଲେଖିବା। ତାହେଲେ 9641 minus 1469, first step ଆମେ ପାଇଲେ 8172। ବର୍ତ୍ତମାନ ଆକୁ ସଜାଡ଼ିବା। 8721 minus 1278, ବଡ଼ରୁ ସାନ କ୍ରମରେ, ପୁଣି ସାନରୁ ବଡ଼ କ୍ରମରେ ଆମେ ପାଇଲେ 7443। ଥାର୍ଡ଼ ଷ୍ଟେପ୍ରେ ସେଇ ପ୍ରୋସେସ୍ କଲେ ପାଉଛେ 3996। ଫୋର୍ଥ ଷ୍ଟେପ୍ରେ 9963 minus 3699, ତାକୁ ମାଇନସ୍ କଲେ ପାଇଲେ 6264। ଫିଫ୍ଥ ଷ୍ଟେପ୍ରେ ତାକୁ ସଜାଡ଼ିବା। 6642 minus 2466, ଆମେ ପାଇଲେ 6176। ସିକ୍ସ ଷ୍ଟେପ୍ରେ ପାଇବା 67641 minus 1467, ଆମେ ପାଇଲେ 6174। ଏହି ସଂଖ୍ୟାର ବିଶେଷତ୍ୱ ହେଲା, ଆମେ ଏଇ ପ୍ରକ୍ରିୟା କରିବା, ବାରମ୍ବାର ସେଇ 6174 ଆସିବ, ଆଉ କୌଣସି ସଂଖ୍ୟା ବଦଳିବ ନାହିଁ। ତେଣୁ ଏ ପ୍ରଶ୍ନଟିର ଉତ୍ତର ହେବ ଛଅଟି ସୋପାନରେ ଆମେ କାପ୍ରେକର ସଂଖ୍ୟା ପାଇବା।